ସହିତ ସେୟାର କରିବା ଆମ ସ୍ମୃତି, ଯେଉଁଟାକି ଆମର ସ୍ମୃତି ସବୁ ଲଭ୍ ଟାଇମ୍ର ସବୁ ଥିଲା, ସେ ସ୍ମୃତି ସବୁ ସାଇତିକି ରଖିଛି ଗେଲୁ। ତ ଦେଖେଇବେ ଆଜି। ତ ଦେଖନ୍ତୁ ଆପଣମାନେ।
କେବେ ରାତି ପାଏ ସ୍ୱପ୍ନ ଆସେ ନା, କେବେ ସ୍ୱପ୍ନ ଆସେ ରାତି ପାଏ ନା, କହିବାର ଥାଏ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ welcome କରୁଛି ଆମର ଗେଲୁ ଟୁଟୁ ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ଆଜି ଗୋଟେ ଖାସ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଅଛି। ତ ଆଜି ଆମେ ଆଜି ରାତିରେ ଏକାଠି ଭିଡ଼ିଓ ବନେଇବାର କାରଣ ହେଉଛି, ଆପଣ ଗୋଟେ ବହୁତ ସୁନ୍ଦର ଜିନିଷ ଆମ ଲଭ୍ର ଗୋଟେ ଯେଉଁ ଅଛି ଆମର
ଲଭ୍ ମାନେ ଲଭ୍ ଟାଇମ୍ରେ ତୁମେ ମୋତେ ଯେତେବେଳେ ଦେଖା କରିବା ପାଇଁ ଯାଅ, ମାନେ ଯେକୌଣସି ଜିନିଷ
ବହୁତ କିଛି ରହିଛି।
ଯେକୌଣସି ଜିନିଷ ଗୋଟେ ଗିଫ୍ଟ ଦିଅ, ଚକୋଲେଟ୍ କି କୌଣସି ଜିନିଷ ଗୋଟେ ଗିଫ୍ଟ ଦିଅ, ମୁଁ କ'ଣ କରେ ନା, ମାନେ ସେସବୁ ଜିନିଷ ସ୍ମୃତି ଭାବିକି ସେସବୁ ଜିନିଷ ମୁଁ ରଖେ, ମୋ ପାଖରେ ରଖେ। ଆଉ ଅଧିକ ହେଲା ବେଳେ ସେଇଟା ନଷ୍ଟ ହେଇଯାଏ। ମୁଁ ସେଥିପାଇଁ କ'ଣ କରେ, ଦିନେ ବସିକି ଭାବିଲି ଆକୁ ରଖିକି ମାନେ ନଷ୍ଟ ହେଇଯାଉଛି, କ'ଣ କରିବି ସେଥିପାଇଁ।
ତ ଆଜି ଆପଣମାନଙ୍କ ସହିତ ସେୟାର କରିବା ଆମ ସ୍ମୃତି, ଯେଉଁଟାକି ଆମର ସ୍ମୃତି ସବୁ ଲଭ୍ ଟାଇମ୍ର ସବୁ ଥିଲା, ସେ ସ୍ମୃତି ସବୁ ସାଇତିକି ରଖିଛି ଗେଲୁ। ତ ଦେଖେଇବେ ଆଜି। ତ ଦେଖନ୍ତୁ ଆପଣମାନେ, ସବୁ ସ୍ମୃତି ସାଇତା ହେଇକି ରହିଛି ଏଇଥିରେ। ତ ଫାଷ୍ଟ କ'ଣ ଅଛି ଡାଏରୀରେ ଆପଣମାନେ ଦେଖନ୍ତୁ।
ଡାଏରୀରେ ତ ରଖିଲା ପରେ ଡାଏରୀଟା ଦେଖ, ଫାଟି ଯାଇଛି ଦେଖ।
ଏତେ ମୋଟା ହେଇକି ଫାଟି ଯାଇଛି ପୁରା।
ଫାଟି ଯାଇଛି। ସେଥିପାଇଁ ମୁଁ ତା ଦେହରେ କ'ଣ କରିଛି, ସେଲୋ ଟେପ୍ ଲଗେଇକି ତାକୁ ରଖିଛି ଆଜି ଯାଏଁ।
ଦିନରେ ଜମା ବି ଭିଡ଼ିଓ ବନେଇବାକୁ ଇଏ ଦେଉନାହିଁ। ଏବେ ଶୋଇଲା, ଶୋଇଲା ପରେ ଆମେ ଭିଡ଼ିଓ ଷ୍ଟାର୍ଟ କଲେ। ତ ଦେଖନ୍ତୁ ଡାଏରୀ।
ଫାଷ୍ଟ ଭଗବାନ ଅଛନ୍ତି, ଗଣପତି ବାପ୍ପା।
ଆଚ୍ଛା।
ଏସବୁ ମୁଁ ଯେଉଁ ମ୍ୟାରେଜ୍
ଦେଖାଉନଥିବ ଏଇଟା କ୍ୟାମେରା ଆଡ଼ିକି ଟିକେ। ହଁ, ବାସ୍। ତ
ଏଇସବୁ ଗ୍ରିଟିଂସ୍ କାର୍ଡ଼ ତମେ ଯେଉଁ ଦିଏ।
ଆଚ୍ଛା, ଦେଖାଯାଉ ଆଗକୁ କେତେ ଡାଏରୀରେ ସବୁ କ'ଣ କ'ଣ ଅଛି ସବୁ ଦେଖିପାରୁଥିବେ।
ଏ ଗୋଟେ ଗ୍ରିଟିଂସ୍ କାର୍ଡ଼ ତମେ ଦେଇଥିଲ, ମୁଁ ସେଇଟା ପୁରା ବାସ୍ ବାସ୍।
ଏସବୁ କାର୍ଡ଼ରୁ କଟିଂ କରାହେଇକି ରଖା ହେଇଛି, ଦେଖିପାରୁଥିବେ।
ମାନେ ଏଇଟା ବଡ଼ ବଡ଼ କାର୍ଡ଼ ନା, ମୁଁ ରଖିପାରେନି, ସେଥିପାଇଁ ତାକୁ। ଏଇଟା ତମେ ମୋତେ ମାନେ ଯେଉଁ ସାୟରୀ ଟାଇପ୍ର ଲେଖିକି ଦିଅ ଯେଉଁ।
ଆଚ୍ଛା।
ମୁଁ ତାକୁ ସବୁ ମେସେଜ୍ ଗୁଡ଼ା ଆସେ ନା, ମେସେଜ୍ ଗୁଡ଼ା ମୁଁ ତ ମୋବାଇଲରେ ରଖିପାରେନି, ସେଥିପାଇଁ ସବୁ ଲେଖିକି ତାକୁ ରଖିଥାଏ। ମୁଁ କିଛି ବି ସ୍ମୃତି ତମର ମାନେ ନଷ୍ଟ କରିନାହିଁ।
ଦେଖାଯାଉ ଆଗକୁ କ'ଣ ଅଛି କାର୍ଡ଼। ଦେଖନ୍ତୁ, ଏସବୁ ହେଉଛି ଚକୋଲେଟ୍, କିଟକେଟ୍ର ସବୁ ଚକୋଲେଟ୍ର କଭର୍ ସବୁ ଅଛି, ଦେଖିପାରୁଥିବେ। ସବୁ ଖାଇସାରିଲା ପରେ ଆକୁ ନ ଫୋପାଡ଼ିକି ସବୁ ଡାଏରୀରେ ଲଗେଇକି ରଖିଛି।
ଆହା,
ବାହାରି ଗୋଟେ।
ମାନେ କେବେଠୁ ଜାଣିଥାଅ କେବେଠୁ ମାନେ ଏସବୁ ଜିନିଷ ରହିଲାଣି ଦେଖ।
ଏସବୁ ହେଲା ଡେରି ମିଲ୍କ କମ୍ପାନୀ, ଦେଖିପାରୁଥିବେ। ଏଠି ସବୁ ଡେରି ମିଲ୍କ ଅଛି ଆଉ ଦେଖିପାରୁଥିବେ। କେତେ ଚକୋଲେଟ୍ ଖାଲି ଖାଇଛି ଦେଖନ୍ତୁ, ହିସାବ କରି ସବୁ ପଇସା ଦେବ ମୋତେ, ଯେତିକି ଚକୋଲେଟ୍ ଖାଇଛି। ଏଇଟା ଚକୋ ପାଏ, ଦେଖିପାରୁଥିବେ।
ଏଟା ଗୋଟେ ମାନେ ନେଇଥିଲ ଗୋଟେ ବକ୍ସ।
ବକ୍ସ ସବୁ ଖାଇକି ସେ ଜରି ସବୁ ମାରିଛି। ଡେରି ମିଲ୍କ ଖାଲି କେତେ ଖାଇଛି ଦେଖିପାରୁଥିବେ।
ଏଇଟା ହଉଛି ଚିକି ବାର ଲଟି ଚକୋପାଏ। ଏଇଟା ଡେରି ମିଲ୍କର, ଏ ବି ସେଇ ଡେରି ମିଲ୍କ। ଏଇଟା କିଟକେଟ୍ର ଅଛି, ଏଇଟା ହ୍ୟାପିଡେଣ୍ଟ। ଏଇଠୁ ଆସିଗଲା ଏଇ ଯେଉଁ ଅନମୁଲ ଚକୋ ମେନ୍ସ ଯେଉଁ ଚକୋଲେଟ୍ ଗୋଟେ ଡବା ଯେଉଁ ଦେଇଥିଲେ।
ଏସବୁ ଚକୋଲେଟ୍ ଦେଖନ୍ତୁ, କେତେ ଚକୋଲେଟ୍ ଖାଲି ଖାଇ
ତାପରେ ଡାର୍କ ଫାଣ୍ଟାଷ୍ଟିକ୍ ଗୋଟେ ପ୍ୟାକେଟ୍ ଯେଉଁ ଦେଇଥିଲ ଗୋଟେ ବକ୍ସ।
ଡାର୍କ ଫାଣ୍ଟାସି ସବୁ ଖାଇକି ମାରିଛି ଜରି, ଦେଖିପାରୁଥିବେ। ଏସବୁ ଚକୋଲେଟ୍।
ବାହାରି ଗଲାଣି। ମାନେ କେବେଠୁ ଜାଣିଥାଅ ଏସବୁ ରହିଛି ତା ଭିତରେ, ଆଉ ସିଏ ଅଠା ଗୁଡ଼ା ବାହାରି ଗଲାଣି।
ଡାଏରୀଟାକୁ ହିଁ ନଷ୍ଟ କରିଦେଇଛି, ଏସବୁ ଅଠା ହେଇଯାଇଛି ଲାଗି ଡାଏରୀଟା ହିଁ ଗଲା, ଏରା ଫିଙ୍ଗା ଯିବ ଏ ଡାଏରୀଟା।
କାହିଁକି ଏଇଟା ଫୋପଡ଼ା ହବ? ଏଇଟା ମୋର ରହିଛି ନା, ମୁଁ ଯେବେ ବି ବୁଢ଼ୀ ହେଇଯିବି ତାକୁ କାଢ଼ିକି ଦେଖିବି।
ଚକୋଲେଟ୍ ଖାଇକି ସବୁ ଜରି ଲଗା ହେଇଛି, ଦେଖିପାରୁଥିବେ ସାଙ୍ଗମାନେ। ଏସବୁ ଡେରି ମିଲ୍କ, ଏସବୁ ଚିକି, ବାଦାମ ଚିକି ଦେଖିପାରୁଥିବେ।
ନାଇଁ, ଏଇଟା ବାଦାମ ଚିକି, ଏଇଟା ଗୋଟେ ଚକୋଲେଟ୍, ଏଇଟା ବଢ଼ିଆ ଲାଗେ।
କେତେ ଡେରି ମିଲ୍କ ଖାଇଛି ଚକୋଲେଟ୍ ଦେଖିପାରୁଥିବେ, ଆହୁରି କେତେ ଫୋପାଡ଼ି ଥିବ।
ହଁ, ଯୋଉଗୁଡ଼ା ନା ମୁଁ ପ୍ରାୟ ସବୁ ଲଗେଇ ଦିଏ, ମୁଁ କିଛି ବି ଫୋପାଡ଼େନି।
ନେସ୍ଲେର। ଏ ଦେଖ, ନେସ୍ଲେରେ ଦେଖନ୍ତୁ, ଏସବୁ ଖାଇଛି।
ସବୁ ଡେରି ମିଲ୍କ। ମୋର ତ ବେଶୀ ଡେରି ମିଲ୍କଟା ପସନ୍ଦ। ଏଇ ଯୋଉ ଏଇଟା ଏଇ ଯୋଉ ସେ ଚକୋଲେଟ୍ ଦିହରୁ ବାହାରେନି କି, ଏଇ ନେସ୍ଲେରେ ଆଉ ଏଇ ଯୋଉ କିଟକେଟରେ, ତାକୁ ବି ମୁଁ ରଖିଛି ଦେଖ।
ଏଇଟା କ'ଣଟା? ଚକୋଲେଟ୍ ଜରିକି ବି ଫୋପାଡ଼ିନି, ଖାଇକି ରଖିଛି।
ଦେଖ, ଏଇଟା ଡେରି ମିଲ୍କ ସିଲ୍ କି ଯୋଉ କାଗଜ। ଏଇଟା ଦେଖ ତ।
ଡାଏରୀଟା ନଷ୍ଟ ହେଇଛି। ଏଇଟା ମଚ ଦିଆହେଇଥିଲା ବଡ଼ ଚକୋଲେଟ୍।
ଏଇଟା ଦେଇଥିଲ କେବେ ଜାଣିଛ?
ଖାଇକି ବାର୍ଥଡେରେ।
ଚକୋଲେଟ୍ସ, ନା ନା, ଚକୋଲେଟ୍ ଡେରେ ଦେଇଥିଲ।
ହଁ, ଏଇଟା ଚକୋଲେଟ୍ ଡେରେ ଦିଆହେଇଥିଲା।
ହଁ।
ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ଚକୋଲେଟ୍ ଖାଇକି ସେ ଲଗେଇଛି।
ଏଇଟା ମୋ ବେଷ୍ଟ ଫ୍ରେଣ୍ଡର। ଏଇଟା କ'ଣ ଜାଣିଛ? ମୋତେ ଯେଉଁ ମେଡ଼ିସିନ ନେଇକି ଦିଅ, ମୋତେ ଥଣ୍ଡା ଜ୍ୱର ହେଲେ ଯେଉଁ medicine
medicine cover.
Medicine.
Medicine cover ରଖିଛି ଖାଇକି।
ତାପରେ ଗୋଟେ ବଢ଼ିଆ ଜିନିଷ ଅଛି, ତମେ ଦେଖିବ ଏଟା।
କ'ଣ ଲେଖା ହେଇଛି?
Love is the heart of my family. F for father, F for end, M for mother, I for I, L for love, U for you. Family.
ଏଇଟା ମୋ ଫଟୋ ମରା ହେଇଛି, କିସ ଏଇଟା?
ଏଇଟା ଗୋଟେ ବଢ଼ିଆ ଜିନିଷଟା, ତମେ ଦେଖ, ଏଇଟା ପଢ଼ ଆଉ ଫ୍ରେଣ୍ଡସ୍ ମାନଙ୍କୁ କୁହ।
କୋଉଟା?
ଏଇଟା।
ଏଇଟା ମୋ ନାଁ ଲେଖା ହେଇଛି।
କ'ଣ ଲେଖା ହେଇଛି?
ରାଧାକାନ୍ତ ବାରିକ, ନିକ୍ ନେମ୍ ଟୁଟୁ, କଲର କ'ଣ ଲେଖା ହେଇଛି?
White.
White black, white black କ'ଣ?
ମାନେ ତମର ଫେଭରେଟ୍ କଲର୍।
ଓହୋ, ସ୍କୁଲ, ଓ ମୋ ସ୍କୁଲ ନାଁ ଲେଖା ହେଇଛି ଶ୍ୟାମସୁନ୍ଦର ଉଚ୍ଚ ବିଦ୍ୟାପୀଠ। ଆଉ flower rose chocolate.
Favourite rose ନା ତମର?
Dairy Milk. Date of birth, date of birth ଭୁଲ ଥିବ।
କାହିଁକି ଭୁଲ ଅଛି? 10 12।
ହଁ, ଠିକ୍ ଅଛି।
2 19।
94, 95 ଲେଖିଛୁ।
94।
ତାପରେ ଫୋନ୍ ନମ୍ବର।
ମୁଁ ସେଟା ଜାଣିନଥିଲି, ତମେ କେତେବେଳେ କୁହ।
ତାପରେ କ'ଣ ଲେଖିଛି? ରୋମାଣ୍ଟିକ୍ ଇଣ୍ଟେଲିଜେଣ୍ଟ।
ସେଟା ନା ତମର ଯୋଉ ନାଁର ଯୋଉ ଥାଏ, ସେଟା ମୁଁ ଗୋଟେ ଦେଖିକି ଲେଖିଥିଲି। ସେଟା ଛାଡ଼, ତମେ ନ ପାରି।
ଏଟା କିସ ଲେଖିଛୁ?
ଏଇଟା ମୋ ମାଆଙ୍କର ଫଟୋ।
ମା, ଇଏ କିଏ? ଦିଦି?
ମୋ ଦେଇ, ଏ ମୋ ବାପା, ଏ ମୋ ଭାଇ।
ଭାଇ। ସମସ୍ତ ଫଟୋ ଲେଖି ଦେଇକି ଆଡ୍ରେସ୍ ରଖିଦେଇଛୁ ଆଉ।
ଏ ଆମ ମାନି, ଏ ମୋ
ତ ବାବା, ଏଇଟା କିଏ?
ଏ ମୋ ସାଙ୍ଗ।
ସରସ୍ୱତୀ।
ଇଏ ମୁଁ।
ଏ ଶକୁନ୍ତଳା ପାତ୍ର। ଏଟା କିଏ?
ଏ ମୋ ସାଙ୍ଗ, ଇଏ ବି ମୋ ସାଙ୍ଗ।
ଅଜା?
ନା। ଏ ମୋ ଜେଜେ।
ଜେଜେ। ନରହରି ପାତ୍ର। ଇଏ ହେଲେ ଜେଜେ। ଆଉ କିଛି ନାହିଁ, ଏତିକି ଦେଖିପାରୁଥିବେ।
ନା ନା।
ଗିଫ୍ଟ।
ଗିଫ୍ଟ ଏଇଗୁଡ଼ା ସବୁ କ'ଣ ଜାଣିଛ? ତମେ ଯୋଉ ମୋ କତିକି ଲେଖିକି ମେସେଜ ଗୁଡ଼ା ପଠାଅ, ମୁଁ
ମେସେଜ ପଠାଏ। ସେ ମେସେଜ ଗୁଡ଼ା ସବୁ ଲେଖିକି ରଖିଛି। ଆହୁରି ଅଛି ଚକୋଲେଟ୍ ଏପଟେ ଦେଖିପାରୁଥିବେ।
ଏଇଟା ତମେ ମତେ ଦେଇଥିଲ।
ହଁ, ଆଉ ଗୋଟେ ଚକୋଲେଟ୍ ଦେଖିପାରୁଥିବେ, ଏପଟେ ଆହୁରି କିଛି ଚକୋଲେଟ୍ ଅଛି।
ଏଇଟା ନେକ୍ସଟ ବର୍ଷ ଚକୋଲେଟ୍ ଡେରେ ଏଟା ଦେଇଥିଲ ପୁରା ଏତିକି।
ହଁ, ଲେଖା ହେଇଛି ଚକୋଲେଟ୍ ଡେ ଆଉ।
ସେ ମନେ ରଖିବା ପାଇଁ ମୁଁ ଏସବୁ ଲେଖିକି ରଖିଛି। ଏସବୁ ତ ସାଇରେ ତମେ ଯେତିକି ଲେଖିକି ଦିଅ, ସବୁ ସାଇରେ ଲେଖା ହେଇଛି।
ଉଫ୍, ନିଦ ଆସିଲାଣି ସାଙ୍ଗମାନେ, ଦେଖିପାରୁଥିବେ। ଆମେ ରାତିରେ ଲେଟ୍ ନାଇଟ୍ ଆଜି ଗୋଟେ ମନେ ପଡ଼ିଗଲା ସ୍ମୃତି, ଟିକେ କାଢ଼ିକି ଆପଣମାନଙ୍କୁ ସେୟାର କରିଦେଲୁ।
ଏଇଟା ଦେଖ। ହଁ, ଆହୁରି ଗୋଟେ ବଢ଼ିଆ ଜିନିଷ ଦେଖାଉଛି।
ଡାଏରୀ ଭିତରେ ଦେଖିପାରୁଥିବେ।
ଏଇଟା କ'ଣ ଦେଖ।
ଏଇଟା ରୋଜଟା ମୁଁ ଦେଇଥିଲି।
କୋଉ ଡେରେ ଦେଇଥିଲ, କେବେ ଦେଇଥିଲ?
ରୋଜ ଡେରେ ଦେଇଥିଲି।
ନା।
ହଁ।
ଏଇଟା ମୋ ବାର୍ଥଡେ ଦିନ ମୋତେ ଦେଇଥିଲ। ସେ ରୋଜଟା ରହି ରହିକି ଦେଖ ଡାଏରୀର ଅବସ୍ଥା କ'ଣ ହେଲାଣି।
ହଁ, ଏ ରୋଜଟା ମୁଁ ଦେଇଥିଲି।
ମାନେ ଏଇଟା ପୁରା ରୋଜଟା ପୁରା କଞ୍ଚା ଥିଲା ନା, ମୁଁ ତାକୁ ମାନେ ଯୋଉ ଇଏ ଥିଲା, ମୁଁ ତାକୁ ଲଗେଇ ଦେଇଥିଲି।
ମୁଁ ଏଇ ରୋଜଟା ଦେଇଥିଲି। ଦେଖନ୍ତୁ, ଏ ରୋଜଟା ଅଛି, ଆଜିକି ହେଇଗଲାଣି 7-8 ବର୍ଷ ହବ, କି ଅବସ୍ଥା। ଶକୁନ୍ତଳା। ଆଉ ଦେଖିଲେ ତ ଆପଣମାନେ ଆମର ଲଭ୍ର ସ୍ମୃତି ସବୁ କେମିତି ସାଇତିକି ରଖିଛି।
ଏ ଡାଏରୀରେ ବି ଆଉ କିଛି ଲେଖା ହେଇକି ରହିଛି।
ତେଣୁ ଇଏ ଲେଖା ସବୁ ଥିବ ସାୟରୀ ଆଉ।
ମେସେଜ ମୁଁ ଯେଉଁ କରେ, ତାକୁ ସବୁ ଲେଖା ହେଇଥିବ।
ବାସ୍।
ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ,
ମେସେଜ ମାନେ ଯୋଉ ସାଇରି ଟାଇପର ମେସେଜ ଗୁଡ଼ା ତମେ କର, ମୁଁ ସେଇଗୁଡ଼ା ସବୁ ଲେଖିକି ରଖିଥାଏ।
ଠିକ୍ ଅଛି, ଏବେ ଲେଟ୍ ନାଇଟ୍ ହେଲାଣି, ଆମେ ଏବେ ଶୋଇବା। ଆଉ ସକାଳୁ ସକାଳୁ ଭିଡ଼ିଓଟି ଆପଣମାନଙ୍କୁ ଆସିବ କାଲି। ତ ରହିଲୁ, ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ନମସ୍କାର।
ନମସ୍କାର।